ମୋର ପ୍ରିୟର ପିଲାମାନେ, ଆଶା କରେ ତୁମେ ସମସ୍ତେ ଭଲରେ ଥିବ। ଆଜି ଆମେ ଜାଣିବା, ତୁମର ଯେଉଁ OTET ପରୀକ୍ଷାଟି ହେବାକୁ ଥିଲା, ସେଇଟା ବାତିଲ ହୋଇଯାଇଥିଲା, ସମସ୍ତେ ଜାଣିଥିବେ। ଏବେ ସରକାରଙ୍କ ତରଫରୁ ନୂଆ ନୋଟିଫିକେସନ୍ଟି ତୁମମାନଙ୍କ ପାଇଁ ଆସିଯାଇଛି। ଯେଉଁ ନୂଆ ଫ୍ରେଶ୍ ନୋଟିଫିକେସନ୍ଟି ଆସିଛି, ସେଥିରେ ତୁମର ଏକ୍ଜାମ୍ କେବେ ହେବ, ଆଡ଼ମିଟ୍ କାର୍ଡ଼ ତୁମକୁ କେବେ ମିଳିବ ଆଉ କେଉଁ କେଉଁ ଡେଟ୍ରେ ତୁମମାନେ ଏକ୍ଜାମ୍ ଦେବାକୁ ଯିବ, ସବୁକିଛି ଆଜି ଆମେ ଡିସ୍କସନ୍ କରିବା। ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ ତୁମ ସାଙ୍ଗମାନଙ୍କ ସାଙ୍ଗରେ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ତ ସମସ୍ତେ କରୁଛ, ତ ଅଲ୍ ନୋଟିଫିକେସନ୍କୁ ଅନ୍ କର। ଯାହା ବି ସବସ୍କ୍ରାଇବ୍ କଲେ ଆଉ ତୁମେମାନେ ମୋର ଯାହା ବି ଡେଲି ବେସିକ୍ରେ ଭିଡ଼ିଓ ମୁଁ ଅପଡ଼େଟ୍ କରିବି, ତୁମ ପାଖରେ ସର୍ବେ ପ୍ରଥମେ ପହଞ୍ଚିଯିବ। ଆଜି ଆମେ ସବୁକିଛି ଡିସ୍କସନ୍ ପୁରା ଡିଟେଲ୍ସରେ କରିବା। ଆସ ଜାଣିବା, ତୁମେ ଯେଉଁ ଏକ୍ଜାମ୍ଟି ଦେବାକୁ ଯାଉଛ, ତା ନାଁ ହେଉଛି ସ୍ପେଶିଆଲ୍ OTET ଆପଣମାନେ ଦେବେ, ଯାହାକି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ତରଫରୁ ତୁମେମାନଙ୍କୁ ଦେବେ। ଏକ୍ଜାମ୍ଟି ରହିବ ତୁମମାନଙ୍କର କ'ଣ ନା ଷ୍ଟେଟ୍ ଲେବୁଲରେ ତୁମେମାନେ ଏକ୍ଜାମ୍ଟି ଦେଉଛ। ତୁମମାନଙ୍କର ଏକ୍ଜାମ୍ର ମୋଡ଼୍ ରହିବ ଅଫଲାଇନ୍ ରହିବ। ତୁମେମାନେ ପେନ୍ ଆଣ୍ଡ ପେପରରେ ଏକ୍ଜାମ୍ଟି ଦେବ। କ୍ଲିଅର୍ ହେଇଗଲା ଆପଣମାନେ? ଡ୍ୟୁରେସନ୍ ତୁମମାନଙ୍କର ରହିବ 2.5 hour each paper. ପ୍ରତି ପେପର ପ୍ରତି ତୁମମାନଙ୍କୁ 2.5 ଆୱାର ଏକ୍ଜାମ୍ ଦେବାକୁ ପଡ଼ିବ। ଦୁଇଟି ପେପର ତୁମମାନଙ୍କ ପରୀକ୍ଷା ହେବ। ଗୋଟେ ହେଉଛି ପେପର 1, ଗୋଟେ ହେଉଛି ପେପର 2। ଏଥିରେ ଟୋଟାଲ୍ ତୁମମାନଙ୍କର 150 ମାର୍କଟି ଏକ୍ଜାମ୍ ମାର୍କ ରହିବ। ତୁମମାନଙ୍କର ମଲ୍ଟିପଲ୍ କୋଶ୍ଚିନ୍ ରହିବ। ତୁମେମାନେ ଯଦି ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ମଲ୍ଟିପଲ୍ କୋଶ୍ଚିନ୍ ରହିବ, ଯେଉଁମାନେ କି ତୁମମାନଙ୍କର ମ୍ୟାଥ୍ ରହିବ, GK ରହିବ, ଇଂଲିଶ ଉପରେ ସବୁକିଛି ତୁମେମାନେ ପ୍ରିପାରେସନ୍ ହୁଅନ୍ତୁ, କାହିଁକିନା ଏକ୍ଜାମ୍ଟି ତୁମର ବହୁତ ଶୀଘ୍ର ହେବାକୁ ଯାଉଛି। ତ ଏଥିରେ ଯଦି ତୁମେମାନେ ଏକ୍ଜାମ୍ ଦେବାକୁ ଯାଉଛ, ତାହେଲେ ତୁମକୁ ପ୍ଲସ୍ ଗୋଟେ ମାର୍କ ଲେଖା ପର୍ କୋଶ୍ଚିନ୍ରେ ତୁମମାନଙ୍କୁ କରେକ୍ଟ ଆନ୍ସର୍ ମିଳିବ। ଏଥିରେ କୌଣସି ନେଗେଟିଭ୍ ମାର୍କ ବି ଏଥିରେ ନାହିଁ। ଏଥିରେ ତୁମେମାନେ ଓଡ଼ିଆ ଆଉ ଇଂଲିଶ ଲାଙ୍ଗୁଏଜରେ ଏକ୍ଜାମ୍ ଦେଇପାରିବ। ପର୍ପୋଜ୍ ଅଫ୍ ଏକ୍ଜାମିନେସନ୍, ଯଦି ତୁମେମାନେ ଏହି ଏକ୍ଜାମ୍ଟିକୁ ଦେଉଛ, କ'ଣ ପାଇଁ ଦେଉଛ ନା eligibility test for in service teacher class 1 to 8। Clear ହେଇଗଲେ ସମସ୍ତେ? ତ ଆମେ ଜାଣିବା କେଉଁ ଦିନ ତୁମେମାନଙ୍କର ଏକ୍ଜାମ୍ ଅଛି। ଅଗଷ୍ଟ 31ରେ ହେବ ସ୍ପେଶିଆଲ୍ OTET ପରୀକ୍ଷା, ଯାହା ବୋର୍ଡ଼ ପକ୍ଷରୁ ତୁମର ସୂଚନା ଆସିଯାଇଛି। ଟାଇମ୍ ତୁମମାନଙ୍କର କ'ଣ ରହିଛି? ସକାଳ 9ଟାରୁ ତୁମେମାନେ 11:30 ପର୍ଯ୍ୟନ୍ତ ପେପର 1 ପରୀକ୍ଷା ଦେବ ପିଲାମାନେ। ତାପରେ 2ଟାରୁ 4ଟା ଯାଏଁ ପେପର 2 ପରୀକ୍ଷା ଦେବ। କ୍ଲିଅର୍ ହେଇଗଲେ ସମସ୍ତେ? କେବେ ତୁମମାନଙ୍କର ଆଡ଼ମିଟ୍ କାର୍ଡ଼ ଆପଣମାନେ ଡାଉନଲୋଡ଼୍ କରିବେ? ଆଡ଼ମିଟ୍ କାର୍ଡ଼ ଅଗଷ୍ଟ 22, ଏଇ ଅଗଷ୍ଟ 22ରେ ତୁମମାନଙ୍କର ଆଡ଼ମିଟ୍ କାର୍ଡ଼ଟି ୱେବସାଇଟ୍ରେ ଉପଲବ୍ଧ ହେବ। ଯଦି ତୁମେ ୱେଟ୍ କରୁଛ ଯେଉଁମାନେ ଏକ୍ଜାମ୍ ଦେବାକୁ, ତ ପୁରା କ୍ଲିଅରଲି ଡିଟେଲ୍ସରେ ମୁଁ ଆଜି ତୁମକୁ ବୁଝେଇଦେଲି। କୌଣସି ବି ଡାଉଟ୍ ନଥିବ ପିଲାମାନଙ୍କର। ଯଦି କିଛି ଡାଉଟ୍ ବି ଥିବ, ତୁମେମାନେ ମୋତେ କମେଣ୍ଟ କରିପାରିବ। କମେଣ୍ଟରେ ମୁଁ ସବୁକିଛି ତୁମକୁ ହେଲ୍ପ କରିବି। ତ ତୁମେମାନଙ୍କର ଏକ୍ଜାମ୍ ଆଡ଼ମିଟ୍ କାର୍ଡ଼ 22 ଅଗଷ୍ଟରୁ ଆସିଯାଉଛି। ତୁମେମାନେ ୱେଟ୍ କର 22 ଅଗଷ୍ଟ ପର୍ଯ୍ୟନ୍ତ। ଯଦି ଏ 22 ଅଗଷ୍ଟରେ ତୁମେମାନେ ଡାଉନଲୋଡ଼୍ କରିକି ଆପଣମାନେ ଏକ୍ଜାମ୍ ଦେଇପାରିବେ। ଅଗଷ୍ଟ 31, ମନେ ରଖନ୍ତୁ ସମସ୍ତେ ଡେଟ୍ଟା, ଅଗଷ୍ଟ 31ରେ ତୁମମାନଙ୍କର ଏକ୍ଜାମ୍ ହେବ। ଯଦି ଭିଡ଼ିଓଟିକୁ ଭଲ ଲାଗୁଛି, ଭିଡ଼ିଓଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ ସାଙ୍ଗମାନେ। ଜୟ ଜଗନ୍ନାଥ।